ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 52 ଦିବସ ଧରି ଶ୍ରୀମଦ୍ ଭାଗବତ ଶ୍ରବଣ କଲେଣି। ଆଜି ହେଉଛି ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ। ଆ ପୂର୍ବରୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ, କପିଳ ଜନ୍ମ କଥନ। ମୈତ୍ରେୟ ଉବାଚ। ଏମନ୍ତ ପତ୍ନୀର ବଚନେ କର୍ଦମ ଅତି ସାବଧାନେ ଗୋବିନ୍ଦ ପାଦେ ମନ ଦେଇ କହିଲେ ପତ୍ନୀ ମୁଖ ଚାହିଁ। ଶୁଳ୍କ ବଚନ ସ୍ମୁରି ମନେ କହନ୍ତି ଅମୃତ ବଚନେ। କର୍ଦମ ଉବାଚ, ହେ ପ୍ରିୟ ଶୁଣ ମୋ ଉତ୍ତର, ମନରେ ଖେଦ ତୁ ନ କର। ଏହି ନିକଟେ ତୋ ଉଦରେ ଗୋବିନ୍ଦ ନର କଳେବରେ ଜାତ ହୋଇବେ ତୋର ଭାବେ, ତୋ ବ୍ରତ ତପର ପ୍ରସ୍ତାବେ। ତୁ ବ୍ରତ ଦାନ ଧ୍ୟାନ କରି ବିଷ୍ଣୁ ଚରଣ ହୃଦେ ଧରି। ଏ ମାୟା ମୟ ସୁଖ ତେଜ ତପେ ଗୋବିନ୍ଦ ପାଦେ ଭଜ। ସେ ଶୁଳ୍କ ବର୍ଣ୍ଣ ତୋ ଭାବେ ମୋହର ତପ ଫଳ ଲାଭେ। ସଂଶୟ ଗ୍ରନ୍ଥି ତୋର ଚିତେ ସେ ଦୃଢ଼ ବନ୍ଧ କର୍ମଗତେ। ସେ ହରି ଜ୍ଞାନ ଉପଦେଶେ ସର୍ବଛେଦିବେ ଅବଶେଷେ। ମୈତ୍ରେୟ ଉବାଚ, ସେ ପ୍ରଜାପତିର ସନ୍ଦେଶ ବିଶ୍ୱାସ ଗୌରବ ପ୍ରକାଶ କରି ଭଜିଲେ ଶ୍ରଦ୍ଧା ଭାବେ ଜଗତ ଗୁରୁ ହରି ପାଦେ। ଏମନ୍ତେ ବହୁ କାଳ ଗଲା, ହରିର ଅନୁଗ୍ରହ ହେଲା। ଏବେ ନିଭାବ ହୃଦୟ ଧରି ଅଶେଷ ମଙ୍ଗଳ ମୁରାରୀ ପ୍ରବେଶ ପ୍ରଜାପତି ଅଙ୍ଗେ ପତି କାମିନୀ ଅଙ୍ଗ ସଙ୍ଗେ। ଗର୍ଭ ସଂଯୋଗେ ଦେହ ଧରି ଜନ୍ମ ହୋଇଲେ ନରହରି। ସଂସାର ନିସ୍ତାରଣ ସାଧେ ଅନଳ ଜେନେ ଦାରୁ ମଧ୍ୟେ। ଆକାଶେ ଶୁଭେ ନାନା ବାଦ୍ୟ ଶୁଭ ମଙ୍ଗଳ ବେଦନାଦ। ଗନ୍ଧର୍ବ ଗାନ ସୁଲଳିତ ନାଚନ୍ତି ଅପ୍ସରାର ଯୂଥ। ଦେବେ କରନ୍ତି ପୁଷ୍ପବୃଷ୍ଟି ମହିମଙ୍ଗଳ ଶୁଭ ସୃଷ୍ଟି। ପ୍ରସନ୍ନ ଦଶ ଦିଗ ଦିଶେ ଜଳଧି ଉଲ୍ଲଳ ପ୍ରକାଶେ। ସକଳ ପ୍ରାଣୀଙ୍କର ମନ ସ୍ୱଭାବେ ହୁଏ ସୁପ୍ରସନ୍ନ। କର୍ଦମ ଆଶ୍ରମ ମଣ୍ଡଳ ବେଷ୍ଟିତ ସରସ୍ୱତୀ ଜଳ। ମରିଚି ଆଦି ସପ୍ତ ଋଷି ବ୍ରହ୍ମାର ତୁଲେ ସର୍ବେ ଆସି। ପରମ ବ୍ରହ୍ମ ସର୍ବବ୍ୟାପୀ ସାତ୍ୱିକ ଅଂଶେ ସର୍ବରୂପୀ। ସେ ତତ୍ତ୍ୱ ସାଂଖ୍ୟ ଜ୍ଞାନ ଅର୍ଥେ ମିରାଜ ରୂପ ଏ ଜଗତେ। ବିଶୁଦ୍ଧ ଚିତ ନର ହରି କର୍ଦମ ଭକ୍ତି ହୃଦେ ଧରି। ପ୍ରବେଶ କର୍ଦମ ମନ୍ଦିରେ ଅଶେଷ ଜନ ଉପକାରେ। କର୍ଦମ ମୁଖ ଚାହିଁ ଭଣି ଆନନ୍ଦ ମନେ କୁଶ ପାଣି। ବ୍ରହ୍ମବାଚ, ତୁଜେ ମୋହର ଆଜ୍ଞା ଶିରେ ଘେନିଏ ସଂସାର ସାଗରେ। ତପ ସାଧିଲୁ ଘୋର ଦୁଃଖେ ରମିଲୁ ଗୃହ ମେଧି ସୁଖେ। ପୁତ୍ରର ଧର୍ମଟିଏ ମନ୍ତ ଯାହା ବୋଲନ୍ତି।
ମାତା ତାତ। ଆଦରେ ସର୍ବଦା କରଇ, ତେବେ ସେ ବିଷ୍ଣୁଙ୍କୁ ତୋଷଇ। ତାହାର ଇହ ପରଲୋକେ ସକଳ କାଳ ଯାଏ ସୁଖେ। ଏ ନବ କୁମାରୀ ତୋର ପରମ ସୁଗୁଣ ସୁନ୍ଦର, ଏ ସୃଷ୍ଟି ସର୍ଜନ କାରଣ ତୁ ଏବେ ମୋର ବୋଲ ଶୁଣ। ମରିଚି ଆଦି ମୁନି ଯେତେ, ତାହାଙ୍କୁ ବରି ଶୁଦ୍ଧ ଚିତେ। ଯଥା ଉଚିତେ କରି ଶୋଭା, ନିଗମ ମାର୍ଗେ ଦିଅ ବିଭା। ତୋହର ଯଶ ସର୍ବକାଳେ ଅଶେଷ ଭୁବନ ମଣ୍ଡଳେ। ଏବେ ତୋହର ଘରେ ରହି, ଏବେ ତୋହର ଘରେ ହରି ଅଂଶେ ଜନ୍ମିଲେ ଦେହ ଧରି। ଜୀବର ନିସ୍ତାରଣ ଅର୍ଥେ କପିଳ ରୂପେ ଏ ଜଗତେ। ଏ ବାକ୍ୟ କର୍ଦ୍ଦମକୁ କହି ସେ ଦେବ ଦୂତୀ ମୁଖ ଚାହିଁ। କହନ୍ତି ପ୍ରଭୁ ବେଦବର, ଧନ୍ୟ ଜୀବନ ମାତ ତୋର। ହେ ଦେବ ଦୂତୀ ଶୁଣ ତୁହି, ତୋ ପୁତ୍ର ସାମାନ୍ୟ ନୁହଇ। ଏ ହରି ତୋହର ନନ୍ଦନ, ଛେଦିବ ହୃଦୟ ବନ୍ଧନ। ଜ୍ଞାନ ବିଜ୍ଞାନ ଯୋଗେ କର୍ମ ନାଶିବ ଧରି ଯତି ଧର୍ମ। ଶିରେ ଅରୁଣ ଜଟାଭାର, ସ୍ୱରୂପେ ଜଗତ ସୁନ୍ଦର। ନେତ୍ରେ ଚରଣେ ପଦ୍ମଚିହ୍ନ, ସୁନ୍ଦର ଜଗତ ମୋହନ। ଜ୍ଞାନେ ବିଜ୍ଞାନେ ଏହି ଦେବ କର୍ମମୂଳକୁ ଉପାଡ଼ିବ। ପରମ ଜ୍ଞାନ ତୋତେ କହି, ଇଚ୍ଛାଏ ଭ୍ରମିବ ଏ ମହି। ଏ ସିଦ୍ଧ ଗଣଙ୍କ ଈଶ୍ୱର, ସୁସାକ୍ଷ୍ୟ ଯୋଗୀଙ୍କର ସାର। ତୋ ଯଶ କୀର୍ତ୍ତିର ବର୍ଦ୍ଧନ ହୋଇବ କପିଳୟା ନାମ। ମୈତ୍ରୀ ଉବାଚ। କର୍ଦ୍ଦମ ଦେବଦୂତୀ ବେନି, ଆଶ୍ୱାସ କରି ପଦ୍ମଯୋନି। ନାରଦ ଆଦି ପୁତ୍ର ମେଳେ, ଅନେକ ମୁନିଙ୍କ ଗହଳେ। ସେ ହଂସମୟ ଦିବ୍ୟ ଜାନେ, ତକ୍ଷଣେ ଗଲେ ନିଜ ସ୍ଥାନେ। ବ୍ରହ୍ମାନ୍ତରେ ସେ କର୍ଦ୍ଦମ, ହରସ ଚିତ୍ତେ ସୁସମ୍ଭ୍ରମ। ବ୍ରହ୍ମାର ଆଜ୍ଞା ଘେନି ଶିରେ, ଋଷିଙ୍କି ଆଣି ନିଜ ପୁରେ। ମଙ୍ଗଳ ଦୁର୍ବାସୂତ୍ର ରକ୍ଷେ, ବର ବରିଲେ ଏକ ଏକେ। ମରିଚି ମୁନି ହସ୍ତ ଧରି, କଳା କନ୍ୟାକୁ ବର ବରି। ଆନନ୍ଦ ମନେ ଭରି ବିଭା, କି ଅବା ପଟାନ୍ତର ଦେବା। ତ୍ରିଦଶେ ଦେଖନ୍ତି ଆକାଶେ, ହର ଗୌରୀ ପ୍ରାୟ ଦିଶେ। ଦ୍ୱିତୀୟ କନ୍ୟା ଅନସୂୟା, ଅତ୍ରି ମୁନିଙ୍କି ଦେଲା ତାହା। ଶ୍ରଦ୍ଧାଳୁ ଅଙ୍ଗିରସ ମୁନି, ବରିଲା କରେ ଅର୍ଘ୍ୟ ଘେନି। ପୁଲସ୍ତେ ହବି ଦେଲା ଦାନ, ପୁଲହେ ଗତି ଦିବ୍ୟମାନ। କ୍ରତକୁ ଦେଲା କ୍ରିୟା ସତୀ, ମୃଗୁଙ୍କୁ ସମର୍ପିଲା ଖ୍ୟାତି। ବଶିଷ୍ଠେ ବରି ଅରୁନ୍ଧତୀ, ଅଥର୍ବେ ସମର୍ପିଲା ଶାନ୍ତି। ଏମନ୍ତେ ନବ ବିପ୍ରବରେ କନ୍ୟା ବିବାହେ ନିଜ ପୁରେ। ଧନେ ସନ୍ତୋଷୀ ତାଙ୍କ ମନ, ଗଲେ ସେ ଯା ଯା ଭୁବନ। ମୁନିଙ୍କି କରି ଅନୁଯାନ, ସମ୍ଭ୍ରମ କର୍ଦ୍ଦମର ମନ। ଗୃହେ ଯେ ପୁତ୍ର ଉପୁଜିଲା, କପିଳ ନାମେ ବିଷ୍ଣୁ କଳା। ବେଗେ ମିଳିଲା ପୁତ୍ର ପାଶେ, ସ୍ୱଭାବେ ଜନକ ବିଶ୍ୱାସେ। ବିଷ୍ଣୁର ଜନ୍ମ ପତ୍ନୀ ଗର୍ଭେ, ସୁମରେ ଶ୍ଲୋକ ବାକ୍ୟ ଭାବେ। ଏକାନ୍ତେ ପୁତ୍ର ପାଶେ ଯାଇ, ବୋଲେ କପଳେ କର ଦେଇ। କର୍ଦ୍ଦମ ବାଚ, ଦେଖ ମୋହର ଦୁଷ୍ଟପଣ, ନ ସେବି ତୁମ୍ଭର ଚରଣ। ଏ ଗୃହ ଅନ୍ଧକୂପ ପଥେ, ପଡ଼ିଲି ଅମଙ୍ଗଳ ଯନ୍ତ୍ରେ। ଅନେକ ଜନ୍ମେ ଯୋଗ ସାଧ୍ୟେ, ଯୋଗ ସମ୍ପାଦି ଅନୁବାଦେ।
ଯେ ପ୍ରାଣୀ ଗୃହ ବନ୍ଧ ତେଜେ, ବନସ୍ତେ ତୋ ଚରଣ ଭଜେ। ପର୍ଣ୍ଣ କୁଟୀର ମଧ୍ୟେ ଥାଇ ବଞ୍ଚନ୍ତି ତୋ ଚରଣ ଧ୍ୟାଇ। ତୋ ପାଦ ଦେଖିବାର ଆସେ ସାଧନ୍ତି ଅନେକ ବରସେ। ଏମନ୍ତ ପ୍ରଭୁ ତୁମେ ହରି ମୋର ଭୁବନେ ଅବତରୀ। ତୋର ଭକତ ରକ୍ଷା ଅର୍ଥେ ତୋ ଅବତାର ଏ ଜଗତେ। ନିଜ ବଚନ ସତ୍ୟ କରି ତୁ ମୋର ଗୃହେ ଅବତରୀ। ସ୍ୱଭାବେ ସର୍ବଭୂତେ ଥାଉ, ଭକତ ଜନେ ବସ ହେଉ। ଭକତ ହିତେ ନାନା ଯୋନି ଉପୁଜୁ ନିଜ ତେଜ ଘେନି। ପଣ୍ଡିତ ଜନେ ତ ବିଶ୍ୱାସେ ତୋ ପାଦ ପଦ୍ମଗନ୍ଧ ବାସେ। ସଂସାର ତେଜି ସେ ଭଜନ୍ତି, ଆନ୍ତେ ତୋ ଶରୀରେ ପଶନ୍ତି। ସଂସାର ତେଜି ସେ ଭଜନ୍ତି, ଅନ୍ତେ ତୋ ଶରୀରେ ପଶନ୍ତି। ତୁ ପୂର୍ଣ୍ଣ ବ୍ରହ୍ମ ନର ହରି, ପ୍ରକାଶୁ ଜ୍ୟୋତି ରୂପ ଧରି। ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶ ଜ୍ଞାନ ତୁ ଶ୍ରୀ ବୈରାଗ୍ୟ ପରିପୂର୍ଣ୍ଣ। ତେଣୁ ଶରଣାଗତ ମୁହିଁ ମୋ ଦୋଷ କ୍ଷମ ଭାବଗ୍ରାହୀ। ତୁ ନାଥ ପରମ ପୁରୁଷ, ପ୍ରକୃତି ମଧ୍ୟେ ତୋ ପ୍ରକାଶ। ମହତ ଆଦି ରୂପ ତୋର, ଭୂତଙ୍କ ସୂକ୍ଷ୍ମ ଅହଙ୍କାର। ତ୍ରିଗୁଣମୟ କାଳ ରୂପୀ ତୁ କବି ସର୍ବଭୂତେ ବ୍ୟାପୀ। ତୋ ରୂପ ଆତ୍ମଜ୍ଞାନ ଅର୍ଥେ କପିଳ ରୂପ ଏ ଜଗତେ। ଶରଣାଗତ ଚରଣେ ମୋ ମନ ରହୁ ଅନୁକ୍ଷଣେ। ତୁ ପ୍ରଜାପତିଙ୍କର ନାଥ, ତୁ ଯେ ହୋଇଲୁ ମୋର ସୁତ। ତୁ ଅବତୀର୍ଣ୍ଣ ହେଲା ମାତ୍ରେ ମୋର ରଣତ୍ରୟ ନାହିଁ ଗ୍ରୋତେ। ତୁ ଅବତୀର୍ଣ୍ଣ ହେଲା ମାତ୍ରେ ମୋର ରଣତ୍ରୟ ନାହିଁ ଗାତ୍ରେ। ପୂର୍ଣ୍ଣ ହୋଇଲା ମନୋରଥ, ସନ୍ନ୍ୟାସ ମାର୍ଗେ ଏବେ ଚିତ୍ତ। ତେଣୁ ମାଗଇ ଆତ୍ମା ଅର୍ଥେ ତୋ ପାଦ ଧ୍ୟାନ ହୃଦ ଗତେ। ଧରିଣ ବୁଲିବି ଜଗତେ, ଏମନ୍ତ ଆଜ୍ଞା ଦିଅ ମୋତେ। ଏମନ୍ତ କର୍ଦମ ବଚନ ଶୁଣି କହନ୍ତି ଭଗବାନ। ଭଗବାନ ଉବାଚ, ତୋହର ତପ ତେଜ ବଳେ ମୋହବତାର ଏ ଶୟଳେ। ନିଜ ବଚନ ସତ୍ୟ କରି ତୋ ପତ୍ନୀ ଗର୍ଭେ ଅବତରୀ। କେ ଲଭି ପାରେ ମୋର ଭାବ, ମୋ ରୂପ ଯୋଗୀଙ୍କି ଦୁର୍ଲଭ। ମୁଁ ଏବେ ସଂସାରର ଅର୍ଥେ ଜ୍ଞାନ ପ୍ରକାଶୀ ଏ ଜଗତେ। ଏ ସିଦ୍ଧ ଦେହେ ଥିବି ମୁହିଁ ଯାବତ ସୂର୍ଯ୍ୟ ଚନ୍ଦ୍ରମହି। ଯେ ତତ୍ତ୍ୱ ଜ୍ଞାନ ପୂର୍ବେ ଥିଲା କାଳର ବଳେ ନାଶ ଗଲା। ସେ ତତ୍ତ୍ୱ ପ୍ରକାଶିବା ଅର୍ଥେ ମୋ ଅବତାର ଏ ଜଗତେ। ତୋହର ସାଧୁ କ୍ରିୟା ଯେତେ ସବୁ ସମର୍ପି ଦିଅ ମୋତେ। ମୋର ଚରଣେ ଭାବେ ବଢ଼ି ଚଳ ତୁ ଗୃହ ବନ୍ଧ ଏଡ଼ି। ସୁହୃଦେ ମୋ ପଦ ଭଜିବୁ, ଦୁର୍ଜୟ ମରଣୁ ତରିବୁ। ଅନ୍ତେ ପଶିବୁ ମୋ ଚରଣେ, ବେଗେ ଯା ତପ ସାଧବନେ। ମୁଁ ଆତ୍ମାନନ୍ଦ ଜ୍ୟୋତି ପଦେ ପ୍ରକାଶ ସର୍ବଭୂତ ହୃଦେ। ଆତ୍ମାର ମଧ୍ୟେ ଆତ୍ମା ଦେଖ, ମୃତ୍ୟୁ ସକାଶୁ ଆତ୍ମା ରଖ। ଆଧ୍ୟାତ୍ମ ବିଦ୍ୟା ସାଧ୍ୟ କର, ଏ ମାୟା ବନ୍ଧନୁ ନିସ୍ତର। ଯେ ଦିବ୍ୟ ବଳେ ଦେବହୂତି ହେବ ପରମାନନ୍ଦ ପ୍ରାପ୍ତି। ମୈତ୍ରେୟ ଉବାଚ, ଏମନ୍ତ ହରି ଆଜ୍ଞା ପାଇ ଅଭୟ ପଦେ ମନ ଦେଇ ବିଷ୍ଣୁଙ୍କ ପ୍ରଦକ୍ଷିଣ କଲା, ମୌନ ବ୍ରତେ ବନ ଗଲା। ଅହିଂସା ବ୍ରତ ଆଚରଣ, କେବଳ ଆତ୍ମାରେ ଶରଣ। ନିସଙ୍ଗ ଗୃହ ନିରପେକ୍ଷ, ଅନଳ ଛାଡ଼ି ସେ ପ୍ରତ୍ୟକ୍ଷ।
ନିର୍ଗୁଣ ବ୍ରହ୍ମେ ମନ ଦେଇ ସତ ସତ ପର ସେହି, ଏକାନ୍ତ ଭକ୍ତିର ସେ ରସି ଜିଣିଲା କାଳଦଣ୍ଡ ଫାଶୀ। ଭ୍ରମଇ ମନ ଘନ ଗିରି ଦେଖଇ ସର୍ବଭୂତେ ହରି, ଇନ୍ଦ୍ରିୟ ଗଣଙ୍କୁ ନିରୋଧୀ ଯେ ସନେ ନିଶ୍ଚଳ ଜଳଧି। ସର୍ବଜ୍ଞ ସର୍ବାତ୍ମା ଭାବେ ଯେ ଭଗବାନ ବାସୁଦେବେ, ଯେ ଭାବେ ରହି ଧୀରପଣେ ନିର୍ବାଣ ମୁକ୍ତିର ଭିଆଣେ। ଦେଖଇ ସର୍ବଭୂତେ ହରି ଆତ୍ମା ସ୍ୱରୂପେ ଅଛି ପୁରୀ, ହରିର ଦେହ ଏ ଜଗତ ଦେଖେ ଅଭେଦ ଦୃଷ୍ଟିଗତ। ଅନ୍ତେ ଲିଭିଲା ହରି ଭାବ ଯେ ହରି ଦେବଙ୍କୁ ଦୁର୍ଲଭ। ଅନ୍ତେ ଲଭିଲା ହରି ଭାବ ଯେ ହରି ଦେବଙ୍କୁ ଦୁର୍ଲଭ। ଏମନ୍ତ ବିଦୁରର ଆଗେ ମୈତ୍ରେୟ କହେ ପ୍ରିୟ ଭାବେ, ନିର୍ମଳ ଭାଗବତ ବାଣୀ ଭାଷା ପ୍ରବନ୍ଧେ ପରିମାଣି। ନିର୍ମଳ ଭାଗବତ ବାଣୀ ଭାଷା ପ୍ରବନ୍ଧେ ପରିମାଣି। ତୃତୀୟ ସ୍କନ୍ଧେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ। ତୃତୀୟ ସ୍କନ୍ଧେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳାୟେ ଚତୁର୍ବିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।